ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ପଶ୍ଚିମବଙ୍ଗର ସବୁଠୁ ଲୋକପ୍ରିୟ ନେତ୍ରୀ ମମତା ବାନାର୍ଜୀ। ଜଣେ ଟାଣୁଆ ନେତ୍ରୀ ଭାବରେ ମମତା ବେଶ୍ ଚର୍ଚ୍ଚିତ। ବଙ୍ଗାଳର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛନ୍ତି ମମତା ବାନାର୍ଜୀ। ରାଜନୀତିରେ ସେ ନିଜର ଦକ୍ଷତା ଥରେ ନୁହେଁ ବରଂ ଅନେକ ଥର ପ୍ରମାଣିତ କରିଛନ୍ତି। ରାଜନୀତିକୁ କେମିତି ଆସିଲେ ମମତା, ଦେଖନ୍ତୁ ଏହି ରିପୋର୍ଟ। ପଶ୍ଚିମବଙ୍ଗର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମମତା ବାନାର୍ଜୀଙ୍କ ଜନ୍ମ କଲିକତାରେ 5 ଜାନୁଆରୀ 1955 ମସିହାରେ ହୋଇଥିଲା। ଲୋକେ ତାଙ୍କୁ ଶ୍ରଦ୍ଧାରେ ଦିଦି ବୋଲି ସମ୍ବୋଧନ ମଧ୍ୟ କରନ୍ତି। ଚିକିତ୍ସା ଅଭାବରୁ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ମମତାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଛି। ତେବେ ଆମେ ଯଦି କହିବା, ମମତା ହେଉଛନ୍ତି ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ସେ ବାସନ୍ତୀ ଦେବୀ କଲେଜରୁ ସ୍ନାତକ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଯୋଗେଶ ଚନ୍ଦ୍ର ଚୌଧୁରୀ ଲ କଲେଜରୁ ଆଇନରେ ଡିଗ୍ରୀ ହାସଲ କରିଛନ୍ତି। 2018 ମସିହାରେ ସେ ଦୁର୍ଗାପୂଜା ଅବସରରେ ନିଜର ଏକ ଆଲବମ୍ ରୌଦ୍ର ଛାୟା କମ୍ପୋଜ କରିଥିଲେ। ମମତା ବାନାର୍ଜୀ ଜଣେ ଏମିତି ମହିଳା ଯିଏ ବଙ୍ଗାଳରେ 34 ବର୍ଷର ଶକ୍ତିଶାଳୀ ସାମ୍ୟବାଦୀ ସରକାରକୁ ଭାଙ୍ଗି ଦେଇଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବନିବା ପରେ ସେ ନିଜ ରାଜ୍ୟର ରାଜନୈତିକ ଇତିହାସକୁ ପୁଣି ଲେଖି ନିଜ କ୍ଷମତା ଏବଂ ନିର୍ଣ୍ଣୟ ଶକ୍ତି ପ୍ରମାଣିତ କରିଥିଲେ। ସିଙ୍ଗୁର ଏବଂ ନନ୍ଦୀଗ୍ରାମରେ ଜବରଦଖଲ ଉଚ୍ଛେଦକୁ ସେ ବିରୋଧ କରିଥିଲେ, ଯାହାଦ୍ୱାରା ପଶ୍ଚିମବଙ୍ଗବାସୀଙ୍କ ମଧ୍ୟରେ ସେ ଲୋକପ୍ରିୟ ହୋଇପାରିଥିଲେ। ଧଳା ସାଧାରଣ ସୂତା ଶାଢ଼ୀ ଏବଂ ସୂତା ବ୍ୟାଗ୍ ତାଙ୍କୁ ଅନ୍ୟ ନେତାଙ୍କଠାରୁ ସବୁବେଳେ ଭିନ୍ନ ଦର୍ଶାଏ। ନିଜର ଉତ୍ସାହପୂର୍ଣ୍ଣ ଭାଷଣରେ ସେ ଲୋକଙ୍କୁ ପ୍ରୋତ୍ସାହିତ କରନ୍ତି। ସେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କଂଗ୍ରେସ ସହିତ ହିଁ କରିଥିଲେ। 1976ରୁ 1980 ମସିହା ମଧ୍ୟରେ ମମତା ରାଜ୍ୟ ମହିଳା କଂଗ୍ରେସର ମହାସଚିବ ଭାବରେ ଚୟନ ହୋଇଥିଲେ। ପରେ 1984 ମସିହାରେ କଲିକତାର ଯାଦବପୁର ଲୋକସଭା କ୍ଷେତ୍ରରୁ ସେ ସାମ୍ୟବାଦୀ ନେତା ସୋମନାଥ ଚାଟାର୍ଜୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ ଏବଂ ସଫଳତା ପାଇ ଯୁବ ଭାରତୀୟ ସାଂସଦ ବନିଥିଲେ। ଅଖିଳ ଭାରତୀୟ ଯୁବ କଂଗ୍ରେସର ମହାସଚିବ ପଦରେ ବି କାମ କରିଛନ୍ତି ମମତା। 1991 ମସିହାରେ ନରସିଂହା ରାଓଙ୍କ ସରକାରରେ ସେ ମାନବ ସଂସାଧନ, ଯୁବ କଲ୍ୟାଣ, ଖେଳ ଏବଂ ମହିଳା ବିକାଶ ବିଭାଗର ରାଜ୍ୟ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେବେ 2011 ମସିହା ବିଧାନସଭା ନିର୍ବାଚନ ତାଙ୍କ ରାଜନୈତିକ ସଫରରେ ଏକ ନୂଆ ମୋଡ଼ ଆଣିଥିଲା। ନିର୍ବାଚନରେ ତୃଣମୂଳ କଂଗ୍ରେସର ବିଜୟ ସହିତ 20 ମେ 2011ରେ ମମତା ବାନାର୍ଜୀ ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।